क्या मम्मी, विंडो में देख रहा हूँ। हमें नानी घर जाना है।
ନାନୀ ଘର।
नानी घर ना? हमें घर में छोड़ के जा रहा है। क्या है? Lords and God Kiki Cocomelon Capobelore Kabalo.
Blur blur ବାଟା ନାଇଁ।
କାମ ତ ପୁରୁଣା ପାଣିରେ ହିଁ ହେବା, ଆଉ ଆମ ଗାଁରେ କେମିତି ହଉଛି?
ତମ ଗାଁ ତ ପୁରା ଜଙ୍ଗଲ ଟାଇପର ହେଇଯାଉଛି।
ଆଉ କିଛି ତ ନାହିଁ, ଜେରକ୍ସ ଫେରକ୍ସ ହେଲେ ପୁରୁଣା ପାଣି ଯାଅ।
ଯାହା ବି କର ପୁରୁଣା ପାଣି ନାଇଁ କି? ମାର୍କେଟ ବି ଯାଅ, ନୁନ୍ ଟିକେ।
RI office ଯାଅ, ପୁରୁଣା ପାଣି ଯାଅ।
RI office ତ ଏବେ ହେଇଛି।
ହଁ, ଆଗରୁ ବି ତ କଣ୍ଟାପାଣିରେ ଥିଲା ନା। ସେ ପୁରୁଣା ପାଣିରେ ହିଁ ଥିବ, କେତେ ଘରକେ ଆସିବ।
ଟ୍ରକ୍।
ଆଉ ଆଡ଼େ ନାହିଁ, ଏଇଠି ଯାଅ। ଝିଅ, ସେଇଠି ଯାଅ ଭାରି ବସିବ, ମୁଁ କହିଦେବି।
ଏଇଠି ଗୋଟେ।
ବସରେ ଭଲ ଲାଗିଲା।
ବାବୁ, ଏ ଦେଖ।
ଆମେ ନାନୀ ଘର ଆଇଲୁ।
ନାନୀ ଘର ଆଇଲୁ?
हाँ, देखिए रास्ता का किसका है?
ରାସ୍ତା କେନ୍ ଆଡ଼େ ଅଛି?
इन्ने।
ଇନ୍ନେ ଅଛି?
हाँ, ये नानी का रास्ता है।
तुझे पता है? मुझे तो नहीं पता।
खोल के दिखा।
नहीं देखूं रास्ता।
रास्ता दिखा।
ମା ଯାଇଛି ଗୁଟେ ଦୁକାନକେ। ମୁଇଁ ବ୍ରସ୍ ନାଇଁ ଆଣି, ବ୍ରସ୍ ଭୁଲି ଯାଇଛେଁ, ତ ମାକେ ପଠେଇଛେଁ, ଯା ବ୍ରସ୍ ଟିକେ କିଣି ଆଣବୁ ବୋଲିକିରି। ଏ ଧନିଆ ପତର ଲେକିନ୍ ବେଷ୍ଟ ହେଇଛି। ହେ ତ ତୁଇ ବି ତ ଶାଗ ବୁଣିଛୁ ନାଇଁ ବୋଲୁଥିଲୁ ଯେ। କେଡ଼େ ସୁନ୍ଦର ହେଇଛି। କେଡ଼େ ସୁନ୍ଦର ତ ହେଇଛି। ହେଇ ଗଛରେ ଏତ୍କିରେ ମିର୍ଚା ହେଇଥିଲା। ବୁଆ ଗୋ। ଏଡ଼କିରେ ଅମୃତଭଣ୍ଡା ପାଚିଛି ଏଟା।
ଦୁନିଆ ଗଛରେ
ଧରେଇଦେଲୁ ଫଟିକିରି ଆସୁ ଆସୁ ମୋବାଇଲଟା।
ରଖିଦେଇଥିଲି ଚାର୍ଜ ବସେଇବା ଲାଗି।
ଲକ୍ଟା କେନ୍ତା କରି ଖୁଲଲା?
ସିଏ ନାଇଁ ଜାଣି ଲକ୍ଟା।
ଦେଖ ମୋର୍ ପାଖରେ, ଶୁଣ, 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 ଲକ୍ଟା ଖୋଲି ଦେଇକିରି ମୁଇଁ ଏଇଠି ବଇଲି ଯେ ନା, ସେ ଫଟିକିରି ଏଇଠି ଉଠିକିରି ପଳେଇଲା, ଦେଖିଲୁ ତ?
मैं जंप किया ना, तो मैं ଏମିତି ସେ ବନ के
ତାକୁ ଲକ୍ ଜଣା ଅଛି।
ଦେଖିଲୁ?
ଏ ଭଗବାନ, ନେଇଯା ରେ ବା।
ମାଶା ବିୟାର।
ହୁଁ? ବାବୁ ସବୁଦିନ ମୋ ସାଙ୍ଗରେ ରହିଯାଇତା।
ହୁଁ, ଟିକେ ଉତ୍ପାତ ହେଲେ ପିଟି ପିଟି ମାରିଦେବୁ। ଟିକେ ଉତ୍ପାତ ହେଲେ ପିଟି ପିଟି ତୁଇ ମାରିଦେବୁ।
ପିଟିବିନି ଆଉ କଣ ମୁଣ୍ଡରେ ବୁଣିକିରି ଝୁଲୁଥିବି, କାନ୍ଦୁଥିବି, ପିଡ଼ା ପିଡ଼ି ଦେବି, ପିଡ଼ା ପିଡ଼ି ଦେବି ଯେ ବାଟକୁ ଆଇବେ ବାହାରେ ସବୁ।
କେତେ ଗରମ ଲାଗୁଛି। ଓ, ଆସୁ ଆସୁ ସେ ଫୋନ ଦେଖିଲାଣି।
ଓହୋ।
କିଏ? କିଏ?
ହେ ସାର୍ ଟିକେ କହିଥିଲି ଆଣିଦେବା ଲାଗି ଯେ ଆଣିଲା, ଆଣିଦେଲା ଯେ ପଳେଇଲା ନା ସେ ସ୍କୁଲ। ଓ କିରେ ରେ?
ପାଣି ବୋତଲ ଆଉ ଥଣ୍ଡା।
ମୁଇଁ ଥଣ୍ଡା ନାଇଁ ଆଣିଲି। ଏଟା କିରା ବରା ଗୁଲଗୁଲା।
ହୁଁ, ଏଟା ଖାଇଦେ।
ହଁ।
ହେଟା କବିତା କାଲି ନାଇଁ ଖରାପ ହେଇଯିବା, ତାର ଚଟନି ଖରାପ ହେଇଯିବା।
ଏଇଟା କହୁଛୁ?
ହୁଁ, ହେଡ଼କି ହେଡ଼କି ଦେଖ, ଭଲ ଲାଗେ ତତେ?
କେନୁ ଆଣିଲୁ?
ମୁଁ ଜାଣିଥିଲି କି ଏଡ଼ିକି ଏଡ଼ିକିଟା ନାଇଁ ମିଳେ ବୋଲି।
ଏ ବାଇଗଣ କି ଆଉ କିରା?
ବାଇଗଣ।
ତରଭୁଜଟା କଣ ଦିଶୁନି।
ପୁରା ବୋଲେ ଭିତରେ ଗୋଟେ ମୁଞ୍ଜି ନାହିଁ।
ଏ ତାର ବିହନ ମାଗଲୁନି।
ତୁ ଗୋଟେ ମୁରୁଖଟା ଗୋଟେ, ତତେ ସେ ସିମ ବିହନ ଆଣିଦେଇଛି।
ଶୁଖିଥିଲା କି?
ହୁଁ।
ଏ ତ ଦୁଇଟାର କେଜି ବଳିଥିବ।
ହେଇ ପିଠା ତ ମୁଇଁ ସବୁଦିନ ବାଇଗଣ ଯେନ୍ ଛାଣେ, ଏଇ ପିଠା ଛାଣେ ଆଉ। ନାଇଁ ଭଲ ଲାଗୁ ଦେଖବା ଲାଗି।
ଦେଖବା ଲାଗି ସୁନ୍ଦର ଲାଗୁଛି।
ଏଟା ତୁଣ ରାନ୍ଧବା ଲାଗି ନାଇଁ, ଏଟା ଛାଣିଦେଲେ ଭଲ ଲାଗେ।
ଓହୋ।
ସେ ଆର ବ୍ୟାଗରେ ମିଠା ଅଛି।
ତୋତେ ମିଠା ତ ମୁଁ ମନା କରିଥିଲି, କାଇଁ ଆଣିଲୁ? କବିତାରେ ରାଖ।
ଆଁ?
ଏଇଟା ତାର ଖୁସି, ମତେ ଏରା ନାଇଁ ଭଲ ଲାଗେ।
ହେଟା ମୁଇଁ ଆଉ ଜାଣିଥିଲି କି? ମୁଇଁ ହେଟା ଦେଖିଲି, ଯେତିକି ଥିଲା ହେତିକି ଆଣିଦେଲି ଆଉ।
ଲେମ୍ବୁ ତ ଆଣିଥିଲି ବୋଲି କାଇଁ ଆଣିଲୁ?
ହେଠି ସିମ ତିନିଟା ଅଛି, ଯତନରେ ରଖିବୁ, ଏଟା 12 ମାସ ସିମଟା।
ଇନା ଲଗେଇଦେବି।
ଇନା ଲଗେଇବୁ କା ରଖିଥା ତ, ଯେବେ ଲଗେଇବା କଥା ଲଗେଇବୁ। ହେଇଠି ମିଠା ଅଛି, ଆଣି ରଖିଦେ ଫ୍ରିଜରେ।
ତୋତେ ତ ମିଠା ମନା କରିଥିଲେ ନାଇଁ ଆଣିବୁ ବୋଲିକି, ତୁ କାଇଁ ଆଣିଲୁ?
ପୁଟୁ ନାଇଁ ନଗା?
ପୁଟୁ କାଣା ଖାଇବା? ଛୁଆଟା ହେଇଛି ସେ। ଏଇଟା ବଦେଇଥାଏ ନହେଲେ କଣ ହଜିବ।
ହୁଁ।
ତୋର ପ୍ୟାଣ୍ଟଟା ଗୋଟେ ଉଡ଼ା ହେଇଯିବ।
ସ୍ନେହାର ପ୍ୟାଣ୍ଟଟା ଛାଡ଼ିଛି ପରା, ଦେବୁ।
ସେଇଟା ତ କାଟା ଗୋଟେ ଉଡ଼ା ହେଇଛି ଆଉ। ଖାନା ବାବୁଟା ଢୁକେଇ ଦେଇଥିବାରୁ। ନିଅ, ବ୍ରଶ କର ତ ଆଉ।
ନାଇଁ କରେ ନା ମୁଇଁ ଆଉ।
ଆଁ?
ଆଉ ନାଇଁ କର, ରାତିରେ ତ ଶୁଇ ନାଇଁ, ଆଉ କଣ।
କେତେ କିରା?
ନାଇଁ ପାରା କରି ଆଉ। ଖରାପ ହେଇଯିବ, ଆଣି ପକା ବ୍ୟାଗର ମିଠା।
ଏ ଆଉ ବ୍ରଶ।
ମା ଯାଇଥିଲା ମୋତେ ଆଣି ବସ୍ ଷ୍ଟେସନ। ଦୁଇ ଜଣ ତିନି ଜଣ ଆମେ ଆଇଲୁ। ମୋର ବାପା ନେଇକା ଯେତେବେଳେ ଥିଲେ ସେ ଯାଉଥିଲେ ଆଣି, ମତଲବ ଫୋନ୍ କରିଦେଲେ ସେ ଯାଇକିରି ଆଗ ଯାଇକିରି ଜଗିଥିବେ ଯାଇକିରି ମୋତେ। ଲେକିନ୍ ଆଜି ବାପା ନାଇଁ, ମୋତେ ବଡ଼େ ଖରାପ ଲାଗିଲା। ବାପାର ଫଟୋ ହେନ ଓଳା ହେଇଛି। ଆଉ ମା ନେଇକା ହେଲା ବେଳେ ଚା ବନେଇ ଦେଇକି ରଖିଦେଇଛି ମୋର୍ ଲାଗି, ଚା ପିଇବୁ ବୋଲିକିରି। ମୁଁ ଚା ନାଇଁ ପିଏ ବୋଲଛେ, କାରଣ ଚା ପିଇଲେ ମୋତେ ଏସିଡ୍ ହେଇଯାଉଛି ବୋଲି ମୁଇଁ ଚା ନାଇଁ ପିଏ ବୋଲି ସେ ଚା ଟିକେ ବନେଇକି ରଖିଦେଇଛି। ଆଉ ତାର ଚା ନାଇଁ ପୁରା ବହଳିଆ ନଟପଟ। ଚା ବନେଇଛି ଯେ ମୁଇଁ ନାଇଁ ପିଏ ବୋଇଲି। ଆଉ ଟିକେ କେତେ ଯାହେଲେ ସେ ଟିକେ କେତେ ରାନ୍ଧିକି ଯାହେଲେ କାଲି ଖାଇଥିଲେ କାଣା, ଟିକେ କେତେ ଭାତ ଇନ ଅଛି ପଖାଳଟା। ଏଟା ଭାତ ପାଣି ବସେଇ ଦେଇକିରି ଯାଇଛି। ଆଉ ଏଟା ପିଠା ଗୋଟେ ବସେଇ ଦେଇଛି ମୁଇଁ। ବୋଲେ ସେ ବେଲା ଯେ କାଣା ଖାଇବ ବୋଲେ ତ ମୁଇଁ ପିଠା ବୋଲେ ତ ସେଟା ପିଠା ଟିକେ ବନେଇ ଦେଇକିରି ବସେଇ ଦେଇଛି। ଆଉ ଯାଇଛି ସେ ଅଙ୍ଗନବାଡ଼ି।
ସେ ଆମ ନିନିର ଛତୁଆ ଅଣ୍ଡା କାଣା ଦେବେ ଯାହେଲେ ଯେ କେତେ ଦିନ ଦେଲେନ ଯାହେଲେ ଯେ ଇମାନେ ଏଠି ରହିବା ନାଇଁ କି ମା ଏଠି ରହିବା ନାଇଁ କି କବିତା ଏଠି ରହିବା ନାଇଁ। ତ ଏଇଟା ମା ଏବେ ଯେନ୍ ଆସିଛି, ସେମାନେ ଫୋନ୍ କଲେ ଯେ ହେଟା ଯାଉଛେ ଆଣି ପକେଇବି, କେତେ ଦିନ ସେ ଫୋନ୍ କଲାଣି ବୋଲି କହିଲେ। ତ ମା ହେଟା ଯାଇଛି ଆଣି ସେ। ମୁଇଁ ଆଉ ବାବୁକିରି ଏକଲା ଘରେ ଅଛୁ ନାଇଁ, ମୋତେ ସତ କଥା ମୋତେ ଡର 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 ଲାଗୁଛି। ମୁଇଁ କାଁ କଲି, ସବୁ ରୁମ୍ର ଲାଇଟ୍ ମାନେ ଅଫ୍ ଥିଲା। ଏଇଟା ଆମର ବାପାର ରୁମ୍ ହେଲା, ତ ବାପାର ରୁମ୍ର ବି ଲାଇଟ୍ ଅଫ୍ ଥିଲା ଯେ ସେଟା ଗଲି ଅନ୍ କରିଦେଲି। ଆଉ ସ୍କ୍ରିନ୍ ମାନେ ଏନ୍ତା ଏନ୍ତା କରିଦେଲି ଟିକେ ଟିକେ, ମୋତେ ଡର ଲାଗଲା ଯେ କିଚେନ୍ରଟା ବି ସ୍କ୍ରିନ୍କେ ଏନ୍ତା ଟିକେ ଖସରେଇ ଦେଲି। ତ ଇଆଡ଼େ ପିଠା ତାର ହଉଛେ ନାଇଁ ହେବାର୍ ତା। ମୋତେ ସତ କଥା କହିମି, ମୋତେ ଡର ଲାଗୁଛି। ମୋ ବାପାର ବେଡ଼ରୁମ୍ ଏଇଟା। କାଁ କାଁ ମନ ଦୁଃଖ ଲାଗ୍ସି ଥରେ ଥରେ। ମାନେ ଯିଏ ଥାଉ କି ନାଇଁ ଥାଉ ଘରେ, ଲେକିନ୍ ମୋର ବାପା ମା ସବୁବେଳେ। ସେଇଟା କବିତା ଘର ରୁମ୍। କବିତା ଘର ରୁମ୍ ବି ଖାଲି, କିଏ ନାଇଁ। ବେଡ୍ ପଡ଼ିଛି, ସବୁ ଜିନିଷ ପତ୍ର ପଡ଼ିଛି, ଲେକିନ୍ ଲୋକ୍ ନାଇଁ ନ ଘରେ କିଏ ବି। ଏଇଟା ମା ଆସିଛି ବୋଲିକିରି ଘରେ ନାକି ଖୋଲା ଅଛି, ନାଇଁ ତ ତାଲା ପଡ଼ିକିରି ରହୁଛି। ବାରଣ୍ଡା ବି ପୁରା ଖାଲି। ଘର ଥିଲେ କାଁ କରବ, ଲୋକ୍ ନାଇଁ ନ ରହିବାର୍ ଲାଗି। ମୋର୍ ବାପାର ଫଟୋ, ମୋର୍ ଆଈର ଫଟୋ, ମୋର୍ ବାପାର ଫଟୋ, ମୋର୍ ମାମୁଁ ଘର ଅଜା ଆଈର ଫଟୋ। ମୁଁ ସବୁ ଆଡ଼ର ଗେଟ୍କେ ଖୋଲି ଦେଇଛେଁ ଡରିକିରି। ଇଆଡ଼ର ଗେଟ୍କେ ବି ଖୋଲି ଦେଇଛେଁ, ବାରିଆଡ଼ରଟା ହେଲା, ଆଉ ଇଆଡ଼ର ବାହାରର ଗେଟ୍ ବି ଖୋଲି ଦେଇଛେଁ ଡରିକିରି ଏକା। ମୋତେ ଏତେ ଡର ଯେ। ଏଇଟା ଆମର ଷ୍ଟୋର ରୁମ୍। କିଏ ନାଇଁ ନ ଘରେ। ଯାଉଛି ମୁଇଁ ଗାଧମି ଟିକେ। ବ୍ରସ୍ ଆଣିଦେଇଛି ମା, ବ୍ରସ୍ ଟିକେ କରମି ଯାଉଛି। ଆମେ ଏଇଟା ଗୋଟେ ନୂଆ ଲିପଷ୍ଟିକ୍ ଆଜି ଲଗେଇଥିଲି, ଅଲଗାଟା ବୋଲେ ମୁଇଁ ଯେନ୍ଟା ଲଗାସି ସେଟା ଅଲଗା, ଏଇଟା ଅଲଗା। ଲେକିନ୍ ସେଟା ଚାଟି ଦେଲେ ବି ଛାଡ଼ି ଯାଉଥିଲା, ଏଇଟା ଚାଟିଲେ ବି ଛାଡ଼ବା ନା, ଯାହା କଲେ ବି ଛାଡ଼ବା ନା। ଏଟା ଗୋଟେ ବଡ଼ ଟେନସନ୍ ଗୋଟେ ହେଲା ମୋତେ। ଯେନ୍ ଲିପଷ୍ଟିକ୍ ଚାଟି ଦେଲେ ଛାଡ଼ି ଯାଏସି, ମୋତେ ଭଲ ଲାଗ୍ସି। ଏଟା ଯେ ଛାଡ଼ବା ନାଇଁ, କିଛି ନାଇଁ, ସେ ଲାଗେ କପଡ଼ାରେ ଏନ୍ତା ଏନ୍ତା ପୁଛିଲେ ଯାଇକିରି ଛାଡ଼ବା ମୋତେ ଲାଗୁଛି। ଘରେ ନିକା ଲୋକ୍ ଥିଲେ ଭଲ୍ ଲାଗ୍ସି ଘର୍। ଘରେ ଲୋକ୍ ନାଇଁ ଥିଲେ ବିଲକୁଲ ନାଇଁ ଭଲ୍ ଲାଗ୍ବାର୍। ଘରଟା ପୁରା ଖାଲି ଖାଲି ଲାଗୁଛି। ଇନ ମୋର୍ ମା ରହିବାର୍ ନାଇଁ, ଫେର୍ ବି ନିକା ଇନ ଚାଷ୍ କରିଛି। କାଣା କର। ଏ ଯେ ହେନ ଟିକେ କେତେ ଦୁଇ ପଟି ପିଆଜ, ଟିକେ କେତେ ଭାଜି ଶାଗ, ଦୁଇଟା ମିର୍ଚା ଗଛ ଅଛି। କେତେ ଦୁଇଟା ମିର୍ଚା ଗଛରେ କେତେ ମିର୍ଚା ଯେ ଗଦେଇଛି, ଲାଲ ମିର୍ଚା କେତେଟେ ଗଦେଇଛି, ପୁରା କେତେଟେ ଫଳିଛି ସେନ। ବାଇଗଣ ଗଛରେ ବାଇଗଣ ଯୋଡ଼େ ତିନିଟା ହେଇଛି। ମତଲବ ଯଦି ଧର ଯଦି ସେ ଅଚାନକ ଯଦି କେବେ ଘରକେ ଆଇଲା ବୋଇଲେ ବି କିଛି ପରିବା କିଣିବାକେ ନାଇଁ ପଡ଼େ। ଆରାମସେ ଟମାଟୋ ବୋଲଛେ କାଣା କି ବାଇଗଣ ଗୋଟେ ତୋଳିଲା, ପୁଡ଼େଇ ଦେଲା, ମିର୍ଚା ଟିକେ ରଗଡ଼ି ଦେଲା, ଶାଗ ଟିକେ ଭାଜିଦେଲା ବୋଲେ ବି ହେଲା। ଆରାମସେ ସେ ଖାଇକିରି ରହିପାରବା ଗୋଟେ ଘଣ୍ଟା। ତାପରେ ଫେର୍ ମାର୍କେଟ ଯାଇକିରି କିଣିକି ଆଣିକିରି ରହିପାରବା। ଟାଇମ୍ ଏବେ ହେଇଛି 11:15। ଠିକ୍ ଅଛି, ମାର ମୋବାଇଲଟା ପାଇଗଲା ସାଙ୍ଗେ ସାଙ୍ଗେ। ମୁଇଁ କେତେ ଡର ହେଇଛେ, ଲାଇଟ୍ କି ଅନ୍ କରିଦେଇଛେ ସବୁଆଡ଼େ।